Good morning, Jai Shri Jagannath. Welcome and welcome back to my channel. ତ ସକାଳୁ ସକାଳୁ ଏଠି ଦେଖନ୍ତୁ, ମୁଁ ଚାଉଳ ମୁଠାଏ ଧରି ଚାଲିଲି ମୋ ପାରାପୁରା ଯେଉଁମାନେ ଉପରେ ଅଛନ୍ତି ସେମାନଙ୍କୁ ଦେବା ପାଇଁ। ତ ମୋର ଏଠି ପାରା ପରି ଯିଏ ବି ଥିଲେ ସବୁ ଆସିଲେ, ତାଙ୍କର ଟୁକୁର ଟୁକୁର ଚାଉଳ ଖାଇଲେ। ଆଉ ମୁଁ ବର୍ତ୍ତମାନ ଚାଲିଲି ତଳକୁ ମୋ ଡାଲା ଧରି ଫୁଲ ତୋଳିବା ପାଇଁ ନିତିଦିନିଆ ଭଳିଆ। ତ ଏଠି ମୋତେ ଫୁଲ ଆଜି କିଛି ମିଳିନଥିଲା। ତ ମୋତେ ଫାର୍ଷ୍ଟ ଫୁଲ ମିଳିଥିଲା ଏଇ ଟେକୋମା, ଯେଉଁଟାକି ବହୁତ ସାରା ଫୁଲ ହେଇଛି ଆଉ ଦେଶୀ ଭେରାଇଟି ଯେହେତୁ ମୁଁ ଗୋଟେ ଖୋଜୁଥିଲି ପେନ୍ଥା, ତ ମୋତେ ଏତେ ଭଲ ପେନ୍ଥାଟା ବି ମିଳିଲାନି। ତାପରେ ମୁଁ ଖୋଜୁଥିଲା ବେଳେ ଗୋଟେ ଦିଦି ଆସିଲେ, କହିଲେ ମୁଁ ହେଲ୍ପ କରିଦେଉଛି ରୁହ। ତ ସିଏ ତାଙ୍କର ଯନ୍ତ୍ରପାତି ଗୋଟେ ଅଛି ତାଙ୍କର, ସେ ଯନ୍ତ୍ରପାତି ସାହାଯ୍ୟରେ ମୋତେ ତୋଳି ଦେଇଥିଲେ ଗୋଟେ ଦୁଇଟା ଫୁଲ। ଆଉ ତାପରେ ବହୁତ ଉଞ୍ଚାରେ ଥିଲା ଯେହେତୁ ତାକୁ ଧୀରେ ସୁସ୍ଥେ ଆରାମସେ ଆଣିବାକୁ ପଡ଼ୁଥିଲା, କାରଣ କଢ଼ ଗୁଡ଼ାକ ଯେହେତୁ ଅଛି ନଷ୍ଟ ହେଇଯିବ ନା। ତ ସବୁ ଫୁଲ ନ ଫୁଟିଲା ପର୍ଯ୍ୟନ୍ତ ଖୋଜି ଖୋଜିକି ଆଣିବାକୁ ପଡ଼ୁଛି। ତ ସେ ମୋତେ ତୋଳି ଦେଇଥିଲେ। ତାପରେ ମୁଁ ତୋଳିଥିଲି ଅପରାଜିତା। ଆଉ ଅପରାଜିତା ଏଥରକ ମୁଁ 2 ଦିନ ହେଲା କମ୍ ଫୁଟୁଛି କି କ'ଣ ମୁଁ ଜାଣିପାରୁନି। ତ ଦେଖନ୍ତୁ, ମୋତେ ଖୋଜିବାକୁ ପଡ଼ୁଛି। ମୁଁ ପୁରା ତାକୁ ଟେକି ଟାକିକି ଭଲକି ପୁରା ତୋଳୁଛି। ତାପରେ ଏଠି ଡୁଗୁ ତୋଳୁଥିଲା ମୋର, କହିଲା ମାମା ମୁଁ କରିବି। ମୁଁ କହିଲି ବାପରେ, ସେ ଉପାଡ଼ି ଦେବ। ମୁଁ ତ ଧୀରେ କିନି ଧରିଲି। ତାପରେ ସେ ତାକୁ ଘୋଷାଡ଼ି ଓଟରେ ଯାହା ତୋଳୁଛି, ପୁରା ଜିଦ୍ଦି, ମୁଁ ତୋଳି ମାନେ ତୋଳି। ମୁଁ କ'ଣ ଆଉ କରିବି, ଛୋଟ ପିଲା ଆଉ ଜିଦ୍ଦି କରୁଛି ମାନେ ଆଉ ତ ନିହାତି ଭାବରେ ଠିକ୍ ଅଛି। ପୁଣି ମନା କଲେ ପୁଣି ମନ ଦୁଃଖ କରିବ, ପୁଣି ଲୁହରେ ଆଖି ଦୁଇଟା ପୁରା ଭିଜା ଭିଜି। ହଉ ଚାଲନ୍ତୁ ଯିବା। ତା ଭିତରେ ମୁଁ ଏସବୁ ଯେହେତୁ ଗଛ ଗୁଡ଼ାକ କାଟି ଦେଇଛି ଆଉ ଝଙ୍କାଳିଆ ନାହିଁ ଆଉ ପୁରା କ୍ଲିନ୍ ଅଛି, ତ ସେଥିପାଇଁ ତାକୁ ଇଜି ହେଉଛି ଯିବା ପାଇଁ। ନହେଲେ ଆଗରୁ ତାକୁ ଭାରି ଅସନା ଲାଗିବ, ମାନେ ତା ଦେହରେ ଡାଳ ପତ୍ର ବାଜିବନି, ପାଣି ଲାଗିବନି, କେଉଁଠି ପୋକ ଥିବ, ତାକୁ ଭାରି ଭୟ, ସେ ଜମା ଯିବନି। ତ ଏବେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖୁଥିବେ, ଏମିତି ଦୂରରେ ଥାଇକି ଡାଲା ଏମିତି ମୋତେ ବଢ଼େଇ ଦିଏ। ତ ଏବେ ଦେଖନ୍ତୁ, ତା ହାତଟା ମାନେ ପତ୍ରରେ ଟିକେ ବାଜି କେଞ୍ଚି ହେଇଗଲା। ତା ମନେ ମାନେ କାଳେ କେଉଁ ପୋକ କ'ଣ କାମୁଡ଼ି ଦେଲା କି କ'ଣ, ତାକୁ ଭାରି ଭୟ। ତ ମୁଁ କହିଲି ନାଇଁ ବାବା, ତମେ ଯାଅନି ସେଠି, ବଡ଼ ବଡ଼ ପୋକ ଅଛନ୍ତି। ତ ସେ ଡରିକି ପଳେଇଲା। ତ ତାପରେ ମୁଁ ଏଠି ତୁଳସୀ ନେଇକି ମୁଁ ହାରଭେଷ୍ଟିଂ ସାରିଥିଲି। ତ ଆଜି ଦୁଇ ତିନିଟା ଅପରାଜିତା ଫୁଲରେ ମୁଁ ବ୍ଲୁ ଟି ବନେଇଥିଲି, ଯେଉଁଟାକି ଆଣ୍ଟି କହିଥିଲେ, ଯେଉଁଟାକି ହେଲ୍ଦି। ତାପରେ ମୁଁ ଯାଇଥିଲି ପରିବା କିଣି ଆଜି ଡୁଗୁ ସ୍କୁଲ ଗଲା ପରେ। ତ ପରିବା ବିଷୟରେ ଆଉ କ'ଣ କହିବି, ଆପଣମାନେ ଦେଖନ୍ତୁ, ମୁଁ ତ ସର୍ଟସରେ ଦେଇଛି। ତ ଏ ଶାଗ ଗୁଡ଼ାକ ଦେଖନ୍ତୁ, ମାନେ ଗୋଟେ ବିଡ଼ାରେ ବୋଧେ ପାଞ୍ଚ ସାତଟା କି ଆଠ ଦଶଟା ଭଳିଆ କ'ଣ ଅଛି। ତ ଏତିକି ଶାଗକୁ ସେମାନେ କହୁଛନ୍ତି 20 ଟଙ୍କା, ମାନେ ତିନି ବିଡ଼ାକୁ। ଆଉ ଏ କଦଳୀ ଦେଇଥିଲେ ସୋସାଇଟିରେ ସସ୍ମିତା ଦିଦି, ତାଙ୍କର ଆଜି ଗଛ ଭାଙ୍ଗି ଯାଇଥିଲା। ତ ପୋଟଳ 80, ବାଇଗଣ ଟିକେ ଭଲ ଥିଲା ସେଟା ବି 80, କୋବି ଛୋଟ ଛୋଟ ପୁରା ଚୁଇଁ ଚୁଇଁ ତାକୁ 100, ଟମାଟର 50, ଏମିତି ମାନେ ଝୁଡ଼ୁଙ୍ଗ 40, ଏଇଭଳିଆ ହିସାବରେ ଆଜି ସବଜି ମୋର ଯାହା ସବୁ କିଣା ହେଇଥିଲା।
ତ ସାଙ୍ଗମାନେ, ଏ ଶାଗର ଅବସ୍ଥା ଦେଖିକି ମୋ ବୋଉଙ୍କର ରିଆକ୍ସନ। ତ ବୋଉ କୁହ, ତମେ କ'ଣ କହୁଛ ଶାଗ ବିଷୟରେ? ଶାଗ ଆଣିଛୁ ନା ଇଏ ଡାଙ୍ଗ ଆଣିଛୁ? ଡାଙ୍ଗ ଖାଇବୁ ନା ଶାଗ ଖାଇବୁ, କ'ଣ କହିବ? ବିଡ଼ା 20 ଟଙ୍କା ଦେଇକି ଆଣିଛୁ। ଇଏ ଅମିତାଭ ବଚ୍ଚନର ମଞ୍ଜି ହେଲା ହେଲା, ମାନେ ଭଗବାନ, କେମିତି ଦେଖୁଛ? ଆମର ସେଠି ବିଡ଼ା ମୁଠା ହାତ ଧରି ହବନି, ଆଉ ଏଇଠି ଆମର 20 ଟଙ୍କାରେ ଖାଇପାରିବନି, ଗୋଟେ 20 ଜଣ ପରିବାର ଖାଇବେ। ଇଏ ଆଣିଛି ଶାଗ, କହିବନି।
ତ ଶାଗର ଭିଡ଼ିଓ ଦେଖିକି ତ ଆମେ ବହୁତ ହସିଥିଲୁ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ମୁଁ ଚାଲି ଡୁଗୁକୁ ସ୍କୁଲରୁ ଆଣିବା ପାଇଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲି।